ଏନ୍ତା ଫଲ୍ କିନି ମୋର୍ ଜୀବନରେ ପୁରା ପହଲା ଦେଖନି, ତା ଝୋପା ଝୋପା ଫଲସି। ଆଉ ଖାଇବାର୍ ଲାଗି ତ କାଫି ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ଭାଇଟା ସେ ମାଟି ଘର ଯେନ୍ଟା କି ଲୋକମାନେ ରହି ରହି ଦିନ ଯାଉଥିଲା, ହାତେ ଭାଙ୍ଗି ଯାଇଛେ ବର୍ତ୍ତମାନ। ଘରକେ ପହଞ୍ଚି ସାରିଲା ପରେ ଚାହା ପାନି ଦଉଛନ୍, ଟିଫିନ ଦଉଛନ୍। ବାକି ମୁଇଁ ତ ଚାହା ନି ପିଏ।
ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୋର ମାମୁ ମତେ ବସେଇ ନଉଛନ୍ ତ ମୁଇଁ ଯାଉଛେ ଜାମଜୁରି।
ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ, ମୁଁ ବି ଭଲରେ ଅଛେ। ଆଜି ହେଲା ମଣ୍ଡେ, ୟାନି କି ସୋମବାର। ତ ଆଜି କେନର ବ୍ଲଗିଂ ବନାମା କିଛି ତ ଗ୍ୟାରେଣ୍ଟି ନି କହି ହୁଏ, ବ୍ଲଗିଂ କଲା ପରେ ଏକା ଜଣା ପଡ଼ବା। ଲାଗି ରହ ସମସ୍ତେ ବ୍ଲଗରେ। ସବୁଦିନ ଭିଡ଼ିଓ କରି ଆସେ ଅପଲୋଡ଼, ସେଥିଲାଗି ମୋର ସାମ୍ନା ପୁରା କାଦ କାଦ ହେଇଯାଇଛେ। ଏଇଟା କେନ୍ତା କାଦ ହେଇଛେ ଖାଲି। କେତେ ଲୋକ ତ କମେଣ୍ଟ କରସନ୍ ଯେ ଭାଇ ତମେ ଗୋଟେ ସାର୍ଟ ବ୍ଲଗିଂ କରସ, ଏନ୍ତା ନାଇଁ ସେ, ମୋର ପାଖେ ହ୍ୱାଇଟ୍ ସାର୍ଟ ବେଶୀ ଏକା ଅଛେ। ତ ଏଇଟା ଏବେ ନେମି ସଫା କରି ଲାଗ୍ବା ମତେ 10ରୁ 15 ମିନିଟ୍। ତ ଆମର୍ ଗାଁର, ଆମର୍ ପଡ଼ାର ଏନ୍ତା କିଛି ଭ୍ୟୁ ଅଛେ, ଦେଖୁଛନ୍ କେତେ ସୁନ୍ଦରମୟ ଦୃଶ୍ୟ। ଦେଖବାର୍ ଲାଗି ବି କେତେ ୟୁନିକ୍। ଇ ସାଇଡ଼୍ରେ କଦଲୀ ଗଛ ଅଛେ, ଇ ସାଇଡ଼୍ରେ ଘର ଦୁଆର, ବୃକ୍ଷ ଲତା, ସିଆଡ଼କେ ଲିମ୍ ଗଛ। ଏଇଟା ଗୋଟେ ଆମର୍ ପଡ଼ା, ଯେନ୍ଟା କି ଆମ୍ ପଡ଼ା ବୋଲି କହେସୁଁ। ଇଆଡ଼େ ଅଛେ ଆମର୍ ଛେଲ୍ ମେଢ଼ା ଗାଈ ଗୋରୁ ବାନ୍ଧା ବାନ୍ଧି କରସୁଁ। ଯେନ୍ତା କି ତମେ ଜାନିଥିଲ ଅଗଷ୍ଟ ମାସ ଚଲୁଥିଲା ଆଉ କ୍ୟାଲେଣ୍ଡର ନି ବଦଲାତେ ବଲତେ ମା ହାତେ କ୍ୟାଲେଣ୍ଡର କେ। ତ ଦୁଇ ଖଣ୍ଡ ସାର୍ଟ ସଫା କରି ଆନନି ଏବେ ମୁଇଁ। ଆଉ ମୋର୍ ମା ମୋର୍ ବୋଉ ମାନେ ସଫା ତ କରିଦେସନ୍, ବାକି ମୁଇଁ ନିଜର ହାତ ଗୋଡ଼ ଅଛେ ଭାଇ, ସମସ୍ତଙ୍କୁ କାଇଁ ହଇରାଣ କରାବ? ହେନ୍ତା ବି ମା ମାନକେ ବୋହୁ ମାନକେ ଭଲ୍ ନି ଲାଗବାର୍। ଏ ସାଇଡ୍ ମୋର୍ ବୋହୁ କିନି ଗରମ ଗରମ ଭାତ ଆନିଛନ୍ ରାନ୍ଧିକରି। କାର୍ ଲାଗି ଏଇଟା ଏତ୍କି ନାଇଁ କାଇଁ? ରନ୍ଧା ହେଇଛି ଗାଲାର ଉପରେ। ଦେଖ, ଆଜି ହେଲା ସେପ୍ଟେମ୍ବର 1 ତାରିଖ, ମାନେ କି ସୋମବାର, ପ୍ରଭୁଙ୍କର ବାର। ଭାଗ୍ୟଦୀପା ଫଟୋ କ୍ୟାଲେଣ୍ଡର ସେପ୍ଟେମ୍ବର। ଆଜି ହେଲା ସୋମବାର 1 ତାରିଖ। ଇହାଦେ ଦୁକାନ ବାହାରନି ମୁଇଁ। ଜୁହାର ଦାଦା, ନୁଆଁଖାଇ ଜୁହାର।
ରାମ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ସାଇଡ୍ରେ ମୋର ବାପା କାଠ କୁଟି କାଟୁଛେ। ଇଏ ଆମର ଗାଁରେ କିନି ବିସର୍ଜନ କରୁଛନ୍ ପ୍ରଭୁ ଗଣେଶ ଭଗବାନକେ, ବିଦାୟ ଦଉଛୁ ଆମେ। ଗଣପତି ବାବା କେ ସମସ୍ତେ ଦର୍ଶନ କରିଦିଅ। କେନ୍ତା ହେଲା? ତୋର ନା କାଁ ନାନୀ?
ଗାୟତ୍ରୀ।
ଗାୟତ୍ରୀ। ମୋର ହିରୋଇନ କି ହେଲାନି ଆବାର ଆଜିରେ? ନି ଆସବାର। ଗଣପତି ବାବା ଗଲେ ଆମକେ ବିଦ୍ୟା ଦେଲେ ବୋଲେ ଆମେ କହୁଥିନୁ, ସେଟା ବି ଆଜ ମନେ ପଡୁଛେ ପ୍ରଭୁକେ ଦେଖିଲେ। ଭାଇଟା ସେ ମାଟି ଘର ଯେନ୍ଟା କି ଲୋକମାନେ ରହି ରହି ଦିନ ଯାଉଥିଲା, ହାତେ ଭାଙ୍ଗି ଯାଇଛେ ବର୍ତ୍ତମାନ। କାଏଁ ଲାଗି ବୋଲେ ବହୁତ ପୁରୁଣା ଘର ହେ। ଆଉ ଇ ସାଇଡ଼୍ରେ ଅଛେ ପହରି ମଣ୍ଡପ, ବର୍ତ୍ତମାନ ଚାଲିଛେ, ବନଉଛନ୍ ତାଲି, କମ୍ପ୍ଲିଟ୍ ନି ହେବାର୍ ତାଲି। କମ୍ପ୍ଲିଟ୍ ହେଇ ସାରିଲା ପରେ ଭଲ୍ ଲାଗ୍ବା। ଇନ ଆମେ ଅଖଣ୍ଡ ପହରି ଯଜ୍ଞ କରସୁଁ, ଯେନ୍ଟା ବି ଆମର ରଥଯାତ୍ରା ହେଲେ ବି ଜାଗାରେ କିନି ସବୁ ସାମାନ ପତ୍ର ବସା ବସି କରସନ୍। ଆଉ ଆମର ଗାଁ ତ ଏନ୍ତା କିଛି ଅଛି, ତମେ ଦେଖିଛ ଅଲରେଡ଼ି, ଫିର୍ ବି ମୋର ନ୍ୟୁ ସବସ୍କ୍ରାଇବର ମାନେ ଦେଖିଦିଅ ଆଉ ଥରେ। ଛୋଟିଆ ଗାଁଟେ ଯେନ୍ଟା କି ଦୁଇ ୱାର୍ଡ଼ ବରାବର ଅଛି, ଦୁଇ ନୁ ଟିକେ କମ୍ ଅଛି ବୋଲେ ତ ଦୁଇ ୱାର୍ଡ଼ ହେବାର୍ ଲାଗି ବହୁତ ଜଲ୍ଦି ପୁରିଯିବା। ଆଉ ଏବେ ଯିମା ଆମେ ଘରକେ। କିନି ସକାଳ ସକାଳ ଏନ୍ତା ଉପରେ ବସିକି ମୋବାଇଲ ମାନେ ଖେଲସନ୍, କାଁ ଥିଲେ ବୋଲେ ୱିଦାଉଟ୍ ନେଟୱାର୍କ ଆମେ ସର୍ଭାଇଭ କରୁଛୁଁ। ଟାୱାର ଖାନି ପାଏ ଆମର ଗାଁରେ, ବହୁତ କମ୍ ନେଟୱାର୍କ। ତ ଫାଇନାଲି ଆମେ ବାହାରନୁ ଇହାଦେ ଯିବାର୍ ଲାଗି କାକି ଘରକେ, କକା ଘରକେ। ସାଇଡ୍ ଆମର ନିନି ଅଛେ।
ତୁଇ ଏକଲା ବସିଲୁ ତ ଚାରିଟା କଲ ଦି ଏଇଟା।
ଇ ସାଇଡ୍ରେ ମୋର କାକି, ଆଉ ଇ ସାଇଡ୍ରେ ନିନି ମାନେ। ଇ ସାଇଡ୍ରେ ଆମର ବଡ଼ ନିନି, ଇ ସାଇଡ୍ରେ ମୋର ଦାଦା। ମୋର ବଡ଼ ମା ତୁମ ପରେ ବି ପଛେ ଗଲେ କାଁ କରବା, ଆର୍ ଚା ପାନି ଦେଲେ ପିଇବା ନେଲେ ତୁମ ପରେ ଥିବା। ନିନି, ଯିମା ତମର ଗାଁ? ଚାଲ, ଚାଲ, ଚାଲ। ଇ ଦୁଇଟା ଗାଡ଼ି କରିଛନ୍, ମାନେ ଏଇଟା ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ମାଗି କରି ନେଉଛନ୍, ଦୁଇଟା ଗାଡ଼ି। ଲାଗି ରହ ସମସ୍ତେ ବ୍ଲଗ୍ରେ, ଭାଇମାନେ, ବହେନ ମାନେ ସମସ୍ତଙ୍କୁ ବୁଆ ଗୋ, ଯେନ୍ ଓଜନ ଲଗେଇଛନ୍ ତାହେଲେ କିଛି। ସିଆଡ଼କେ ମୋର ବୋହୁ ଅଛନ୍, ମୋର ବୋହୁ ତ ଜର 2 ଦିନ ହେଲା ଜର ଆଣୁଛେ, ଖାଁସି ଲସମ ହେଇଛେ ବିଲକୁଲ। ଆଉ ହସ୍ପିଟାଲ ବି ନେଇଥିଲେ କାଲ ପରଦିନ, ଫେର୍ ବି ଜର ନି ଛାଡ଼ବାର୍। ବସ କହ। ଇନ କିନି ଆମର ଗାଁ ସମସ୍ତେ ପୂଜା କରସନ୍ ବାରବେ ନାଥ ବୁଢ଼ା, ଆଉ ଆମର ଗାଁ ନିନି ମାନେ ଭାଞ୍ଜି ମାନେ ଯାଉଛନ୍ ସ୍କୁଲ। ନିନି, ସ୍କୁଲ ଯାଉଛୁ? ଆମେ ଯାଉଥିନୁ ଆଉ ତେଲ୍ ସରିଗଲା, ଆଉ ମୋର ଭାଞ୍ଜି ମାନେ ପଚରା ବସଛନ୍ ଟା। ତ ଭାଞ୍ଜିକେ ମୁଇଁ ସାଇକେଲ ଟିକେ ମାଗନି, ତାହାକେ ବସକେ ନେଇକରି ଯାଉଛେ।
ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୋର ମାମୁ ମତେ ବସେଇ ନଉଛନ୍ ତ ମୁଇଁ ଯାଉଛେ ଜାମଜୁରି ସ୍କୁଲ ପଢି।
କେତେ ପଢୁଛ ଗୋ?
7।
7 ପଢୁଛନ୍ ଭାଞ୍ଜି। ତ ଏନ୍ତା ପଢ଼ି ପୁଢ଼ା କରି ଆମର୍ ଗାଁକେ, ଆମର୍ ଓଡ଼ିଶାକେ ଆଗକେ ବଢ଼ାନ୍, ସେଟା ଏକା ଚାହେଁସି ମୁଇଁ। ଆଉ ଇହାଦେ ଭାଞ୍ଜି ମାନେ ହେଲ୍ପ କରିଦେଲେ ମତେ ମାମୁକେ, ତ ଭଲ୍ ଲାଗଲା ମତେ। ଆକ୍ଚୁଆଲି ମୁଇଁ ଚାଲି ଚାଲି ଯାଇଥିତି 1.5 କିଲୋମିଟର ଯାଏ। ଦୁକାନକେ ପହଞ୍ଚି ଗନି, ଇହାଦେ ନଉଛେଁ ପେଟ୍ରୋଲ ଅଧା ଲିଟର, ନେଇ ସାରିଲା ପରେ ଭରମା ହୁଏ, ଫେର୍ ଆସଲା। କିନି ଭାଇ ବହେନ ମାନେ ଯେହିଁ ଯିବ ପୁରା ଗ୍ରୀନ୍ ଗ୍ରୀନ୍ ଶାଗୁଆ ଶାଗୁଆ। ତ ଫାଇନାଲି ପହଞ୍ଚିଗନି ବେଲପଡ଼ା। Welcome to Belpada. ଏବେ ବେଲପଡ଼ାରେ ଅଛେଁ। ଦେଖିପାରୁଥିବେ ରାସ୍ତା ଭାଇ, ଆମକେ ଯିବାର ଅଛି କଣ୍ଟାବାଞ୍ଜି ରାସ୍ତା। ଇନୁ ଲଗଭଗ 4ରୁ 5 କିଲୋମିଟର ଆଗକେ ଯିବାର ଅଛି ଆମକେ। ଏବେ ଟିକେ କାମ ଅଛି, ଥେମା 10ରୁ 15 ମିନିଟ୍, ଆଉ ଯିମା ଆଗକେ।
ଏଟା ହେଲା ବ୍ଲକ ଛକ, ବ୍ଲକ ଛକ ଏଇଟା ଅଛି ଏଇ ସାଇଡ୍ରେ। ଆଉ ଭିଡ଼ ତ ଏନ୍ତା ଲାଗିଛି ସବୁବେଲେ। ଆମେ ପେଟ୍ରୋଲ ଲାଗିରେ ଆଉ ପେଟ୍ରୋଲ ବାଟେ ଭରିଦେମା, ଆଗକୁ ବଢ଼ମା। ନୁଆନି ଖାଇ ସାରିଲା ପରେ କିନି ଗାଁ ମାନେ ଯାଉଛନ୍, କିଏ ଗାଁ ଯାଉଛେ, କିଏ ହସ୍ପିଟାଲ ଯାଉଛେ। ନୁଆଁଖାଇ ସାରିଲେ ତ ଆମର ପଶ୍ଚିମ ଓଡ଼ିଶାର ଲୋକ ବେଶୀ କରି ଗାଁକୁ ଯାଏସନ୍। ତ ଫାଇନାଲି ଘରକେ ପହଞ୍ଚି ସାରିଲା ପରେ ଚାହା ପାନି ଦଉଛନ୍, ଟିଫିନ୍ ଦଉଛନ୍। ବାକି ମୁଇଁ ତ ଚାହା ନି ପିଏ, ଖେଇଦେମା ଏବେ ପକୋଡ଼ି ଫକୋଡ଼ି।
ଲାଗୁଛେ।
ଗୋଟେ ଘର ଅଛେ, ସାଇଡ୍ରେ ବି ଘର ଅଛେ, ମାନେ ଖେତେ ଖୋଲା ଘର ବନେଇଛନ୍। ଆଉ ଏବେ ଅଧା ଘଣ୍ଟା ବସ୍ମା ଆଉ ଯିମା ଘରକେ। ବୋଲେ ମୋର କକା ତାଙ୍କର ଦାଦା ଘର ଇଟା କିନି, ମାନେ ପାଖେ ପାଖେ ଅଛେ ନ, ଲଗଭଗ ଇନୁ 100ରୁ 200 ମିଟର ହେବା। ଆଉ ତାଙ୍କର ଘରେ ଖେତେ ରହେସନ୍, ବୋର୍ ଫୋର୍ ସିଷ୍ଟମ୍ ଦେଖୁଛ ଏଇଟା, ଏଇ ସାଇଡ଼୍ କିନି ପୁରା ପାଣି ଫାଣି ପୁରା ଆରାମସେ ଆସୁଛେ। ସେଇଟା ବୋର୍ ଫିଟିଂ କକା, ଏଟା ବୋର୍ କୁଡ଼ା ହେଇଛେ ମସ୍ତ ପୁରା। ଆଉ ଖେତେ ଖୋଲେ ଗୋଟେ ଅଲଗା ଗୋଟେ ମଜା ଭାଇ। ଆଉ ସେଇଠି ଫୁଲ୍ ଫୁଲା ଲଗା ହେଇଛେ, ଯେନ୍ଟାକି ମା ସମଲେଶ୍ୱରୀଙ୍କର ପ୍ରିୟ ଫୁଲ୍। ଏଇ ଫୁଲ୍ ବିନା ତ ପୂଜା ନି ହୁଏ, ତମେ ଜାନିଛ ଅଲରେଡ଼ି। ମାଙ୍କର ଫୁଲ୍ ହଉଛି ପ୍ରିୟ ଫୁଲ୍ ଲାଲଟା। ଆମର କିନି ଖେତେ ଖୋଲେ ନଡ଼ିଆ ଗଛ ହେଲା, ଆମର ମାଜାମୁଜି ଗଛ ବେଶୀ ଜଗାସୁଁ। ଦେଖ ମାଜା ଲେମ୍ବୁ ଫଲିଛେ, ତମକେ ଦେଖଉଛେ ହେଲା, ମାଜା ବୋଲଛେ। ଇ ସାଇଡ୍ ଗୋଟେ ଚୁଆଁଟେ ଅଛେ, ଯେନ୍ଟା କି ପୁରା ମସ୍ତ ଅଛେ ପାଏନ୍, ପୁରା ମସ୍ତ ବୋଲେ ଖରାପ ଅଛେ। ଆଉ ନେ ଲେମ୍ବୁ ଦେଖ, ତମକେ ଦେଖଉଛେ ଦେଖ ଭାଇ, ଚୁଆଁ ଚୁଇଁ ପଡ଼ି ପାଣି ଯାଏ ନା ମୁଇଁ। ଦେଖ ୟାର, ଲେମ୍ବୁ କେଲେ କେଲେ ଲେମ୍ବୁ ଫଲିଛେ ଖାଲି। ଇ ସାଇଡ୍ରେ କିନି ପୂଜା ପାଠ କରବାର୍ ଲାଗି ବେଲଗଛ ବି ଛାଣା ହେଇଛେ, ନି କାଟା ହେବାର୍। ଏ ସାଇଡ୍ରେ ଧାନ ଦେଖ, କେତେ ସୁନ୍ଦର ଧାନ ହେଇଛେ ଖାଲି ଧାନ ମାନେ। ସବୁଟା ଜଗାଲାଟା ମାନେ ଆଠ ଭଟା ମାନେ ସବୁ। ଇ ସାଇଡ୍ରେ ବି ଜଗା ହେଇଛେ, ଇ ସାଇଡ୍ରେ ବି ସବୁ ଜଗା ହେଇଛେ। ଆର୍ କେ ଅଛେ, ମାଜା ଗଛ ବି ଅଛେ। ଗଲି ଲୋକ୍ ନି ଖେତେ କଲେ ରହଲା କିନି, ତା ହଂସ ମାନେ କୁକୁଡ଼ା ଚେଁରା ପୁଷସନ୍। ଦେଖ ଏଟା କେତେ ସୁନ୍ଦର ଲାଗୁଛେ ହଂସ। ହ୍ୱାଇଟ୍ ଅଛେ, ବ୍ଲାକ୍ ବି ଅଛେ। ଇ ସାଇଡ୍ ପୁରା ହଂସ ଅଛେ। ଇ ସାଇଡ୍ରେ ସବୁ କିନି ଫୁଲ୍ ଗଛ ମାନେ ଜଗା ହେଇଛେ, ବର୍ତ୍ତମାନ ତ ଫୁଲ୍ ନି ଫୁଟବା ତାଲି। ସାଇଡ୍ରେ ମନ୍ଦାର ଫୁଲ୍ ଅଛି, ସାଇଡ୍ରେ ଅଲଗା ଅଲଗା ଫୁଲ୍ ମାନେ। ଆଉ ଏଟା ଗୋଟେ ଯେନ୍ଟା କି ମା ସମଲେଶ୍ୱରୀ ଚଢ଼ାସନ୍, ତାର୍ ନାଁ ଟିକେ ଭୁଲି ଯାଇଛେ ମୁଇଁ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏବେ କିନି ଲେମୁନ୍ ମାତ୍ର ତୁଲମା ଆଉ ନେମା। କାଫି ଭଲ୍ ଲାଗଲା ଭାଇ ମତେ ଲେମ୍ବୁ ଦେଖିକରି, ଦୁଇ ଚାରିଟା ତୁଲଲେ ହେଇଯିବା। ବାକି ଏଟା ଗୋଟେ ଅଲଗା ଲେମ୍ବୁ ହେ, ଯେନ୍ଟା କି ଆମର ଦେଶୀ ଲେମ୍ବୁ ନି, ସେ ବିଦେଶୀ ଲେମ୍ବୁ। ତୁଲଲ କାଁ? ସେଇଟା ମୋର ଭାଇ, ଭାଇ ବୋଲବି କାଁ ଯେ? ଭାଇ ବୋଲବି ନା? ହ୍ୟାଲୋ ଭାଇ, ସ୍କୁଲ ଯାସ କି ନି? ହଁ। ଏଟା ଆମର ନିନି ତୁଲିଛେ ଲେମ୍ବୁ, ମାନେ ଏଟା ନେଇକରି ଯିମା। ଭାଇ ହେ, ମାନେ ଇହାଦେ ଆମେ ଖାଇମୁ ହେଲା। ଇ ହେଲା ନା କାଣା ଏଟା? କାଣା ହେଲା ନା? ସିର୍ ଅଏଲା ବୋଲି କହେସନ୍। ତ ଦେଖ କେନ୍ତା ଫଲିଛେ ଖାଲି ଅଏଲା ଏଟା, ତାର ପତର ତମକେ ଦେଖଉଛେ, ଏନ୍ତା କିଛି ପତର ଅଛେ। ଏଟା ଗୋଟେ ଅଏଲା ଏ, ବାକି କାଏଁ ଅଏଲା ଏ କମେଣ୍ଟ କରି ପ୍ଲିଜ୍ କହେବ। ଆମର୍ ସାଇଡ଼୍ରେ ତ ସିର୍ ଅଏଲା ବୋଲି କହୁଛୁଁ। ଏନ୍ତା ଫଲ୍ କିନି ମୋର୍ ଜୀବନରେ ପୁରା ପହଲା ଦେଖନି। ଆଉ କେନ୍ତା ଫଲିଛେ ତମକେ ଦେଖଉଛେ, ଦେଖ, ଝୋପା ଝୋପା ଫଲସି ଏନ୍ତା। ତମକେ ଦେଖଉଛେ ୟାର, ଦେଖ, ଏନ୍ତା ଝୋପା ଝୋପା ଫଲସି। ଆଉ ଖାଇବାର୍ ଲାଗି ତ କାଫି ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ। ଏ ସାଇଡ଼୍ରେ ନଡ଼ିଆ ଗଛ ଅଛେ, ଏ ସାଇଡ଼୍ରେ ଗୋଟେ ଚୁଆଁଟେ କୁଡ଼ା ହେଇଛେ। ଯେନ୍ଟା କି ଗାଁ ଗହଲି ରହିଲେ ସମସ୍ତେ ଚୁଆଁ ଚୁଇଁ କୁଡ଼ୁଥିଲେ, ଏଇଟା ଗୋଟେ ଆଗର ଚୁଆଁ ଏ। ଏବେ ତ ଏନ୍ତା ଚୁଆଁ ମାନେ ନି କୁଡ଼ବାର୍ ନ, ଆଗୁ କୁଡ଼ା ହଉଥିଲା। କାଏଁ ଥିଲା ବୋଲେ ଏହା ଧୀରେ ଧୀରେ ପରିବର୍ତ୍ତନ ହେଇଗଲାନ, ବୋର୍ ଫୋର୍ ହେଇକରି ରେଡ଼ି। ତ ଏଇଟା ମୋର୍ କାକିର ତାଙ୍କର୍ ନାନୀ ଏ, ଇ ସାଇଡ଼୍ରେ ଅଛନ୍। ମୁଇଁ ନି ଜାନଥି ପାରେ ଆସିଥିନି ତାଙ୍କର୍ ଘରେ ଯେ, ହେନ୍ତା କାଁ କାମରେ ଆସିଥିନି, କାମ କୁମି ଥିଲା। ଏ ସାଇଡ଼୍ରେ ମୋର୍ କାକା ଅଛନ୍। ଆଉ ତାପରେ ମୋର ବବା, ମୋର୍ କକା, ମୋର୍ ବୁଢ଼ା ଦାଦା ମାନେ ସମସ୍ତଙ୍କୁ ଜାନସନ୍। ଆମେ ତ ଭାଇ ପିଲା ଲୋକମାନେ ନି ଜାନବାର୍, ଭଲ୍ କରି ଆନା ଜାନା ନି କରବାର୍, ନି ଜାନବାର୍। ପାଖେ ଲଗଭଗ 20ରୁ 25 କିଲୋମିଟର ହେବା ତାଙ୍କର୍ ଗାଁ ଆମର୍ ଗାଁ। ତାଙ୍କର୍ ଘରେ ଛେଲ୍ ମେଢ଼ା ବି ରଖିଛନ୍, ଛେଲ୍, ମେଢ଼ା, ଗାଈ, ଗୋରୁ, ହଂସ ହୁସା, କୁକୁର ବି। କୁକୁର କୁକୁରା ତ ଦେଖାନି ବି। ଆଉ ତାଙ୍କର ଗାଈ ଗୁହାଲ ଦେଖାମି, ଯେନ୍ଟା କି ଛେଲ୍ ଗୁହାଲ। ଛେଲ୍ ତ ଇହାଦେ ନି ନ, ଚୋରେଇ ନେଲେ ନ। ଆଉ ତାଙ୍କର ଘର ଦେଖ ଇଆଡ଼େ ଅଛେ। ଇ ଘର ମତେ କାଫି ଭଲ୍ ଲାଗଲା ଦେଖବାର୍ ଲାଗି, କାଫି ପୁରା ସୁନ୍ଦର ଲାଗଲା। ମତେ ତ ବିଲ୍ଡିଂ ଘର ଦେଖଲେ ହେନ୍ତା ନି ଲାଗେ, ଯେନ୍ତା ଲାଗଲା ଯେ ମତେ ଏଇ ଘରଟା ଦେଖିକରି। ଆଉ ଏନେ ଗୁଟେ ଅଛେ ଅମୃତଭଣ୍ଡା ଗଛ, ଯେନ୍ଟା କି ଆମର ଭାଷାରେ ଅମୃତଭଣ୍ଡା ବୋଲି କହେସନ୍, ଅଲଗା ଅଲଗା ଭାଷାରେ ଅଲଗା ବି କହୁଥିବେ। ତ ଆମର ଗାଁ ଗହଲି ହେଲା ଫଲ୍ ଫ୍ରୁଟ୍, ଯେତେ ବି ଫଲ୍ ମୂଲ୍ ଜିନିଷ୍ ସବୁ କିଛି ଆମର ଗାଁ ଗହଲି ଲୋକ୍ କରସୁଁ। ଦେଖ ସେଠି କୁକୁଡ଼ା ଚମଡ଼ା। ଆଉ ଏନ୍ତା ଜାଗାତେ ରହବାର୍ ଲାଗି ଗୁଟେ ଅଲଗା ଗୁଟେ ମଜା ଏ, କାଏଁ ଥିଲା ବେଲେ ଏନେ ଗୁଟେ ସୁଖ ଶାନ୍ତି ଅଛେ। ଇ ସାଇଡ୍ ହେଲା ଗାଈ ଗୁହାଲ, ଛେଲ୍ ଗୁହାଲ। ଆଉ ଫୁଲ୍ ଗଛ ମାନେ ବି ତମକେ ଦେଖଉଛେଁ ହେଲା। ଇଟା ଗୁଟେ ଫୁଲ୍ ଗଛ ଏ, ହ୍ୱାଇଟ୍ ଫୁଲ୍। ବାକି ନା ତ ଏଟା ନା କାଣା କହ? ଏଟା ନା ବର୍ଜମଲ୍ଲୀ ପରେ ତ ସାୟଦ ୟାର ହେଇଥିବା। ତ ଆମର ସାଇଡ୍ ଯେ ଜାନାର ଡାକି ବାହାରୁଛୁଁ ଘରକେ ଯିବାର୍ ଲାଗି, ଟାଇମଟା 11:30 ହେଇଯାଇଛେ। ଓ ଭଞ୍ଜା ନଉଛନ୍ ଫୁଲ୍ ଫୁଲା, ଯେନ୍ଟା କି ମନ୍ଦାର ଫୁଲ୍। ତମେ ତ ଜାନିଛ ଗଛକେ ଜଗେଇ ଦେଲେ ବଞ୍ଚି ଆସି, ଲେକିନ୍ କେତେ ସୁନ୍ଦର ଫୁଲ୍, ଯେନ୍ଟା କି ମନ୍ଦାର ଫୁଲ୍ ଟିକେ ଅଲଗା କଲର୍ ଅଛେ, ଯେନ୍ଟା କି ହ୍ୱାଇଟ୍ ଅଛେ, ହ୍ୱାଇଟ୍ ଅଛେ। କାଁ କଲର୍ଟା ଭଞ୍ଜା?
ଏଟା ପିଙ୍କ ଆର୍ ହ୍ୱାଇଟ୍।
ପିଙ୍କ? ପୁରା ପିଙ୍କ ନି ନ, ଟିକେ ମିକ୍ସିଂ ଅଛେ। ହ୍ୱାଇଟ୍ ଲେନ୍ତା ଅଛେ, ଲେକିନ୍ ଭଲ୍ ଲାଗଲା। ତ ଇହାଦେ ବାହାରିମା ଆମେ ଘରକେ ଯିବାର୍ ଲାଗି, ଲାଗ୍ବା ଆମକେ ଇନୁ ଘଣ୍ଟେରୁ 1.5 ଘଣ୍ଟା ଯାଏ।
ସାନ ଫିଲ୍ମ ପିଇବା ଯିବା ବୋଲତେ। କାଫି ଭଲ ଲାଗୁଛି ଭାଇ ଅମୁଲ କୁଲ। ପ୍ରାୟ ସବୁ ବର୍ଷ ଆସନ୍ ଆମର ଗାଁକେ ନୁଆଁଖାଇ, ମୋର କାକା ଘରୁ ଗୁଟେ, ଆଉ ତାଙ୍କର କକା ଆମର ଗାଁରେ ରହସନ୍ କିନି, ଯାଇଥିନୁ ଆମେ, ତାକେ ନେଇ ଦେଇଥିନୁ। ତ ଆଜି ଲାଇଟ୍ ବି ନ, ବହୁତ କମ୍ ଲାଇଟିଂ ଜଣା ପଡୁଥିବା। ତ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।